ନିଆଁରେ ଜଙ୍ଗଲ, 5 ଦିନ ହେବ ଲିଭୁନି ଜଙ୍ଗଲ ନିଆଁ। ବୌଦ୍ଧ ହରଭଙ୍ଗା ବ୍ଲକର ମାଧପୁର ଏବଂ ପୁରୁଣାକଟକ ବନାଞ୍ଚଳ ଅଧୀନରେ ଥିବା ମୁଣ୍ଡେଶ୍ୱର, ପୋଢ଼ହଳ, ପାରାପୀଠ, ଯାଜପୁର ସଂରକ୍ଷିତ ଜଙ୍ଗଲରେ ପୋଡ଼ି ହୋଇ ପାଉଁଶ ହୋଇଛି ବହୁ ମୂଲ୍ୟବାନ ଗଛ। ବନ ବିଭାଗ ପକ୍ଷରୁ ନିୟୋଜିତ ନିଆଁଲିଭା ସ୍କ୍ୱାଡ୍ ଏବଂ ବନ କର୍ମଚାରୀମାନେ ରାତି ଦିନକୁ ଏକ କରି ନିଆଁଲିଭା କାମରେ ଲାଗିଥିଲେ ହେଁ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଆସୁଥିବା ସମସ୍ତ ପ୍ରୋତ୍ସାହନ ଅନୁଦାନ ଏବଂ ସରଞ୍ଜାମକୁ ବ୍ୟବହାର କରି କର୍ମଚାରୀମାନେ ନିଆଁକୁ ଆୟତ୍ତ କରୁଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ଏହା ସହିତ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହିତ ମହୁଲ ଫୁଲ ଗୋଟାଳି ଚାଷୀମାନଙ୍କ କାରଣରୁ ଜଙ୍ଗଲରେ ନିଆଁ ଲାଗୁଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ଯେତିକି ଆମକୁ ସରକାର ତରଫରୁ ପ୍ରୋତ୍ସାହନ ମିଳିଛି, ଆମେ ସେଇ ସବୁକୁ ଉପଯୋଗ କରିକି ନିଆଁ ଲିଭଉଛୁ ଏବଂ ଆମେ ଦିନ ରାତି ଏକ କରିକି ନିଆଁ ଲିଭଉଛୁ। ଆମେ ବି ଖରାଦିନେ ଏବଂ ଏଇ ଖରା ସମୟରେ ଆମେ ପାହାଡ଼ ଉପରକୁ ନିଆଁ ଲାଗିଥିଲେ ବି ପାହାଡ଼ ଉପରକୁ ଯାଉଛୁ, ଯେଉଁଠିକି ଅପହଞ୍ଚ ଜାଗା ଅଛି। ତେଣୁ ଆପଣମାନଙ୍କ ମଧ୍ୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ବୌଦ୍ଧ ଜିଲ୍ଲାବାସୀମାନଙ୍କୁ, ଏଇ ବୌଦ୍ଧ ଜିଲ୍ଲାର ଭାଇ ଭଉଣୀମାନେ ହିଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ତେଣୁ ସେମାନେ ଏ ଜଙ୍ଗଲରେ ନିଆଁ ଲଗାଇବା ପାଇଁ ନିବୃତ୍ତ ରୁହନ୍ତୁ।